ଭୁବନେଶ୍ୱରର ଆଇଏମ୍ଏମ୍ଟି ଖେଳ ପଡ଼ିଆରେ ସୋସାଇଟି ପ୍ରିମିୟର ଲିଗ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଚାମ୍ପିୟନ ଦଳକୁ ୱିନର ଟ୍ରଫି ପ୍ରଦାନ କରିଥିଲେ। ମାନନୀୟା ସାଂସଦ ପ୍ରତିବର୍ଷ ଏହି ସମାରୋହରେ ଯୋଗଦାନ କରନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଆଇଏମ୍ଏମ୍ଟିର ଡାଇରେକ୍ଟର ଡକ୍ଟର ରାମାନୁଜ ନାରାୟଣ ଏବଂ ସନସାଇନ୍ ହସ୍ପିଟାଲର ସିଇଓ ଡକ୍ଟର ମନୋଜ ନାଗପାଲ ଉପସ୍ଥିତ ରହି ରନର୍ସ ଅପ୍ ଏବଂ Man of the Match series ପୁରସ୍କାର ପ୍ରଦାନ କରିଥିଲେ। ଏହି ଟୁର୍ନାମେଣ୍ଟ ଷ୍ଟ୍ରଙ୍ଗର ଟୁଗେଦର charitable trust ଆୟୋଜନ କରିଥିଲେ। ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀ ଗୋପାଳକୃଷ୍ଣ ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ସହିତ ଟ୍ରଷ୍ଟର ଉଦ୍ଦେଶ୍ୟ ଏବଂ ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆଲୋକପାତ କରିଥିଲେ। ଉଦଯାପନୀ ଉତ୍ସବରେ ଟ୍ରଷ୍ଟର ଉପସଭାପତି ଶ୍ରୀ ବିଭୁ ପ୍ରସାଦ ଦାସ, ସଚିବ ଶ୍ରୀ ଦେବୀପ୍ରସନ୍ନ ମିଶ୍ର, ସହସଚିବ ସିଦ୍ଧାର୍ଥ ସାହୁ, ଉପସଚିବ ଶ୍ରୀ ଶ୍ରୀକାନ୍ତ ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ରୀ ଅରିନ୍ଦମ ଚୌଧୁରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର ଆଠ ଗୋଟି ସୋସାଇଟି ଭାଗ ନେଇଥିଲେ, ଯଥା ଟ୍ରାଇଡେଣ୍ଟ ଗାଲାକ୍ସି, ବିପୁଲ ଗାର୍ଡେନ, ଟାଟା ଆରିଆନା, କସ୍ମୋପଲିସ୍, ଫାଲକନ୍ କ୍ରେଷ୍ଟ, ରୟାଲ ଲାଗୁନ, ପାମ୍ ହାଇଟ୍ସ ଏବଂ ଶ୍ରୀକ୍ଷେତ୍ର ଗ୍ରୀନଉଡ୍ସ। ଏଥର ଟ୍ରାଇଡେଣ୍ଟ ଗାଲାକ୍ସି ଚାମ୍ପିୟନ ବିବେଚିତ ହୋଇଥିବା ବେଳେ ବିପୁଲ ଗାର୍ଡେନ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଧନ୍ୟବାଦ ଦେବାକୁ ଚାହିଁବି ଆଠଟା ଆପାର୍ଟମେଣ୍ଟର ଯେ ସୋସାଇଟି ପ୍ରିମିୟର ଲିଗ୍ର ଆୟୋଜକମାନଙ୍କୁ। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। 4 ବର୍ଷ ତଳେ ଆରମ୍ଭ କରାଯାଇଛି। 2020 ଠାରୁ ଏ ପର୍ଯ୍ୟନ୍ତ ନିର୍ବିଘ୍ନ ଭାବରେ ଚାଲିଛି। ଏଇଟା ଆଜି ଚତୁର୍ଥ ସୋସାଇଟି ପ୍ରିମିୟର ଲିଗ୍ ଥିଲା, ଯେଉଁଥିରେ କି ମୁଁ ଭାଗ ନେଇପାରିଲି। ଆଉ ଯେ ପ୍ରଥମ ସୋସାଇଟି ପ୍ରିମିୟର ଲିଗ୍ ହେଇଥିଲା 2020ରେ, ସେତେବେଳେ ବି ମୋତେ ନିମନ୍ତ୍ରିତ କରାଯାଇଥିଲା, ମୁଁ ଆସିଥିଲି। ସମସ୍ତଙ୍କର ଉତ୍ସାହ ଦେଖିକି ବହୁତ ଆନନ୍ଦ ଲାଗେ। ସମସ୍ତେ ୱାର୍କିଂ ଅଛନ୍ତି, ସମସ୍ତେ ବିଭିନ୍ନ ସେକ୍ଟର୍ସରେ କାମ କରୁଛନ୍ତି, କିନ୍ତୁ ବହୁତ ଉତ୍ସାହ ସହିତ ଏ ଖେଳରେ ସମସ୍ତେ ଭାଗ ନେଉଛନ୍ତି ଆଉ ସମସ୍ତେ ମିଶିକି ରହୁଛନ୍ତି। ଗୋଟେ ପ୍ଲାଟଫର୍ମରେ ସମସ୍ତେ ଆସିଯାଇଛନ୍ତି। ଆଉ ତାଙ୍କୁ ଗୋଟିଏ କେବଳ ମୁଁ ନିଜର ଇଚ୍ଛା ପ୍ରକଟ କରିଛି ଯେ ଆଗାମୀ ବର୍ଷ ଯେତେବେଳେ ହେବ, ମୁଁ ତ ନିଶ୍ଚିତ ଭାବରେ ଆସିବି। କିନ୍ତୁ ଅଧିକ ସଂଖ୍ୟାରେ ଆଜି ଆଠଟା ଟିମ୍ ଆସିଛନ୍ତି, ଅଧିକ ସଂଖ୍ୟାରେ ଆପାର୍ଟମେଣ୍ଟ
ଟୁଗେଦର ଚାରିଟେବୁଲ ଟ୍ରଷ୍ଟର ମୁଁ ହେଉଛି ସେକ୍ରେଟାରୀ। ଆମ ଷ୍ଟ୍ରଙ୍ଗ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସୋସାଇଟି ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱରର ଆଠଟି ପ୍ରତିଷ୍ଠିତ ସୋସାଇଟିର ଟିମ୍ ମାନେ ଭାଗ କରି ନେଇଥିଲେ। 3 ଦିନ ହେଲା, 23, 24 ଏବଂ 25 ତାରିଖ, 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟର ଅନୁଷ୍ଠିତ ହେଉଥିଲା। ଆଜି ତା'ର ଉଦଯାପନ ଉତ୍ସବରେ ଫାଇନାଲରେ ଟ୍ରାଇଡେଣ୍ଟ ଗାଲାକ୍ସି ଏବଂ ବିପୁଲ ଗାର୍ଡେନ୍ସ ଫାଇନାଲରେ କଣ୍ଟେଷ୍ଟ କରିଥିଲେ ଏବଂ ଶେଷରେ ଟ୍ରାଇଡେଣ୍ଟ ଗାଲାକ୍ସି ଏଥିରେ ଚମ୍ପିଆନ୍ ହୋଇଥିଲା। ଆମର ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ, ମାନ୍ୟବର ସାଂସଦ ଲୋକସଭା ଆସିକି ଉପସ୍ଥିତ ରହିଥିଲେ। ସେ ମ୍ୟାଚ୍ଟିକୁ ମଧ୍ୟ ଉପଭୋଗ କରିଥିଲେ ଏବଂ ଚାମ୍ପିୟନ୍ସ ଟିମ୍କୁ ପ୍ରାଇଜ୍ ସେରିମନିରେ ଭାଗ ନେଇ ଚାମ୍ପିୟନ୍ସ ଟିମ୍କୁ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କ ସହିତ ଆମର ଆଇଏମ୍ଏମ୍ଟିର ଡାଇରେକ୍ଟର ମଧ୍ୟ ଉପସ୍ଥିତ ଥିଲେ। ଆମ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପାଖାପାଖି 200 300 ଲୋକ ପ୍ରତିଦିନ ଏଠି ଆସିକି ଉପସ୍ଥିତ ରହିକି ଟୁର୍ଣ୍ଣାମେଣ୍ଟକୁ ବହୁତ ଏନ୍ଜୟ କରୁଥିଲେ। ଆମେ ଆଶା କରୁଛୁ ଆଗାମୀ ବର୍ଷରେ ଏହି ଟୁର୍ଣ୍ଣାମେଣ୍ଟଟି ବହୁତ ଆଗକୁ ଯିବ, ଆଉ ଯାହାକି ଆମର ମାନ୍ୟବର ସାଂସଦ କହିଛନ୍ତି, ସେ ପ୍ରତିବର୍ଷ ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୀର୍ଘ 3 ବର୍ଷ ହେଲା ସେ ଆସୁଛନ୍ତି ଆମ। ତେଣୁ ଏଇଟା ବହୁତ ଭଲ ଲାଗୁଛି, ସବୁ ଲୋକମାନେ ଏନ୍ଜୟ କରୁଛନ୍ତି। ମିଡ଼ିଆ ସାଥୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ସେମାନେ ଆସିକି ଟୁର୍ଣ୍ଣାମେଣ୍ଟକୁ କଭର କରିଥିବାରୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଗୋପାଳ ଶତପଥୀ। ମୁଁ ଆମର ଷ୍ଟ୍ରଙ୍ଗର ଟୁଗେଦର କରିକିନି ଗୋଟେ ଟ୍ରଷ୍ଟ ଏଇ ବର୍ଷ ହିଁ କରିଛୁ। ଏହା ପୂର୍ବରୁ ଆମେ ସୋସାଇଟି ପ୍ରିମିୟର ଲିଗ୍ ବୋଲି ଗୋଟେ ଇଭେଣ୍ଟ କଣ୍ଡକ୍ଟ କରୁଥିଲୁ, ଯେଉଁଥିରେ କି ଭୁବନେଶ୍ୱରର ଡିଫରେଣ୍ଟ ସୋସାଇଟିରୁ ପାର୍ଟିସିପେଣ୍ଟ ଆସିକିନି ପାର୍ଟିସିପେଟ୍ କରୁଥିଲେ। ଏଇଟା fourth season. So the idea was Society Premier League and ତାକୁ ଟିକେ ଲିଗାଲାଇଜ୍ କରିବା ପାଇଁ ଆମେ ଏଇ ଟ୍ରଷ୍ଟଟା ବିଲ୍ଡ କରିଛୁ। ଏ ଟ୍ରଷ୍ଟର ନାଁ ହେଲା ଷ୍ଟ୍ରଙ୍ଗର ଟୁଗେଦର ଚାରିଟେବଲ୍ ଟ୍ରଷ୍ଟ and ଏଥିରେ ଆମେ ସାତ ଜଣ ମେମ୍ବର ଅଛୁ। ସାତ ଜଣ ମେମ୍ବର ଡିଫରେଣ୍ଟ ସୋସାଇଟିଜ୍ରୁ ଅଛନ୍ତି, ଯେଉଁଟାକି ସବୁଠାରୁ ବଡ଼ ଆଡ଼ଭାଣ୍ଟେଜ୍ ଆମ ପାଇଁ। And the plan for the trust or the motto for the trust, in fact, is to promote sports, games across the country, I would say, in different areas like rural and urban areas. And busy schedule ଭିତରେ ଯେତିକି ପାରିବୁ ସେତିକି ଚେଷ୍ଟା କରିବୁ and definitely step by step ଆଗକୁ ଯାଇକିନି ଆମେ ଏଇଟାକୁ ଆଉ ଟିକେ ବଡ଼ ଲେଭେଲକୁ ଆଣିବାର ପ୍ଲାନ୍ ଅଛି ଆମର ଏବେ।
ନେକ୍ସଟ ଇୟର ଆପଣଙ୍କର ମାନେ ଏକ୍ସଟ୍ରା ଟିମ୍ ଜଏନ୍ ହେବାର ଅପରାଜିତା ମ୍ୟାଡ଼ାମ୍ ଆପଣ ମେସେଜ୍ ଦେଲେ, ଆପଣ କ'ଣ ବାର୍ତ୍ତା ରଖିବେ?
ଅପରାଜିତା ମ୍ୟାମ୍ ତ କାଇଣ୍ଡ ଅଫ୍ କମିଟ୍ କରିଛନ୍ତି ଯେ ନେକ୍ସଟ ଇୟର୍ ବି ଆମ ସହିତ ଜଏନ୍ କରିବେ ବୋଲି। ଆମେ ଡେଫିନେଟଲି ତାଙ୍କୁ ଇନଭାଇଟ୍ କରିବୁ। ଆଣ୍ଡ ଆମେ ଯଦି ଏକାବେଳେ ବଢ଼େଇ ଦେଇକିନି ଟିମ୍ ଆଉ ଆଠ ଜଣଙ୍କୁ ଡକେଇଦେବୁ, it may not work well as such, I would say, but definitely ଆମେ ଦୁଇ ଜଣ ଟିମ୍ ବଢ଼ାଇବାକୁ ଚେଷ୍ଟା କରିବୁ। କିଛିଟା କ୍ୱାଲିଫାଇଂ ମ୍ୟାଚେସ୍ ରଖିକିନି ଫାଇନାଲି ଆଠ ଜଣ ଟିମ୍ଙ୍କ ଭିତରେ ମ୍ୟାଚ୍ ହେବ ବୋଲି ପ୍ଲାନ୍ କରିବାର ପ୍ଲାନ୍ ଅଛି, but maybe after 6 months we'll see how things are going on. Accordingly, we will plan it out.
Sir, ଆପଣ organise Stronger Together organise committee ସବୁ total staff number, name?
ଆମର ଷ୍ଟ୍ରଙ୍ଗର ଟୁଗେଦରରେ ଆମର ମୁଁ ଅଛି managing trustee, and we have Ram Kumar from Palm Heights, who is our president, and then we have Bibhu Prasad Das, who is from Tata Ariana and our vice president for Stronger Together. Then we have Devi Misra, who is from Alishan in Kalinganagar itself, And he is the secretary for this trust.
Secretary.
And then we have Siddharth from Cosmopolis, who is the joint secretary. Then we have Srikanth from Royal Lagoon, who is our assistant secretary. And then the treasurer for the trust is Arindam Chaudhary, Trident Galaxy.
Thank you, sir.
So ଏଇ କନସେପ୍ଟକୁ ନେଇକିନି ଆମେ ଆଗକୁ ଯିବାର ପ୍ଲାନ୍ ଅଛି। Let's hope for the best.
Sunshine hospital ने इस टूर्नामेंट के अंदर, इवेंट के अंदर स्पॉन्सरशिप किया है। जब किया था तो मेरे को नहीं मालूम था कि इतना अच्छे तरीके से, इतना अच्छा ऑर्गेनाइज तरीके से और बहुत बढ़िया आनंददायक रहे और मेरे को बहुत मज़ा लगा और I am happy कि हमने इसके अंदर पार्टिसिपेट किया और हम आगे से भी करते रहेंगे। इसके अंदर ये जो एक यूनिटी दिखाई है और एक जो एंथुसियाज्म दिखाया है, एक टीम स्पिरिट दिखाई है, सनशाइन उसको हमेशा सपोर्ट करेगा। सनशाइन ऐसी चीज़ों की तरफ हमेशा ही हेल्पफुल रहता है। यही हमारा कहना है।
Thank you.
ବହୁତ ଖୁସି ଲାଗୁଛି। ଏଇଟା ଫୋର୍ଥ ଏଡିସନ୍ ସୋସାଇଟି ପ୍ରିମିୟର ଲିଗ୍ର। ଆମେ ଫାର୍ଷ୍ଟରୁ ହିଁ ଯୋଗଦାନ ଦେଉଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯେଉଁ ଭଳିଆ ପରାଜୟର ସମ୍ମୁଖୀନ ହେଇଥିଲୁ, ଏଥର ଆମେ ଗୋଟେ ବି ମ୍ୟାଚ୍ ହାରିନୁ, ସବୁ ମ୍ୟାଚ୍ ଜିତିଛୁ। ଲିଗ୍ ମ୍ୟାଚ୍ ଜିତିଛୁ, ଫାଇନାଲ୍ କ୍ୱାଲିଫାୟର ସବୁ ଜିତିଛୁ। ବହୁତ ଖୁସି ଲାଗୁଛି। ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଲାଷ୍ଟ 4 ଇୟର୍ସରେ, ସେଇଟା ବହୁତ ହି ମାନେ ଗୌତମ ଆଉ ସିନିୟର ପ୍ଲେୟର୍ସ ଯେଉଁମାନେ ଅଛନ୍ତି, ସମସ୍ତେ ହେଲ୍ପ କରିଛନ୍ତି ପୁରା ଟିମ୍ଟାକୁ ଟ୍ରାନ୍ସଫର୍ମ କରିବାରେ। ତ ଆମ ବହୁତ ବହୁତ ଖୁସି ଲାଗୁଛି। ଏବେ ସେଲିବ୍ରେସନ୍ ଷ୍ଟାର୍ଟ ହେଲା, ଏବେ ଘରେ ଯାଇକି ଆହୁରି ସେଲିବ୍ରେସନ୍ ହେବ।
ଆଜ୍ଞା।
Galaxy team. So we are playing, we are practicing very hard. हमने काफ़ी सारा प्रैक्टिस कर रखा था और इस बार का प्लान था, एज पर प्लान इस बार एग्जीक्यूट हुआ। काफ़ी सालों की मेहनत थी। Thanks to my whole team, जिन्होंने सारा एफर्ट लगाया और ये टीम एफर्ट से हम आज ये विनर डिक्लेयर हुए हैं।
सर, आपका जो टीम को अगले साल में भी पार्टिसिपेट करने के लिए इंटरेस्टेड है?
Yes sir, definitely, with full enthusiasm. फिर और अच्छे से प्रैक्टिस करके और अच्छा परफॉर्म करेंगे। डेफिनेटली हम पार्टिसिपेट करेंगे हर
आप विनर हो गया, आज कितना आनंदित है?
बहुत ज़्यादा इमोशनल है सर, क्योंकि मेरे लिए ये मैं पिछले 3 साल से पार्टिसिपेट कर रहा था और हम अभी तक नहीं पहुंच पा रहे थे और इस बार हम फाइनल में पहुंचे और हम विनर हैं। सो हमारे लिए बहुत ही इमोशनल मोमेंट है।
Thank you.
Thank you. Arindam sir.